ଆଜି ଭୋଟ ନେ ଉଠିଛେଁ, ମତେ ପଦ୍ମ ଫୁଲ ଚିହ୍ନ ଦେଇକରି ମତେ ଜିତାବ ଭୋଟ ନେ।
ସବୁ ଆଡ଼କେ ଯୋଉ ଯେନ୍ ଅଳିଆ ପାନି ଡକ୍ଟରଖାନା ଏ ଯେନ୍ ଦୋକାନ ମାନଟା ଆସୁଛେ, ସବୁ ବନ୍ଧେ ମିଶୁଛେ, ସେ ପାନି ମାନକେ ଅଲଗା ଆଡ଼କେ ପଠାବା ମୁଇଁ ଚାହୁଁଛେ।
ସବୁ କରିବେ ଆମର ଆଜ୍ଞା।
ମୁଇଁ ତ ସବୁ କରିଦେମି, ଖାଲି ମତେ ଭୋଟ, ପଦ୍ମ ଫୁଲ ଭୋଟ ନା ଖାଲି ମତେ ଟିକେ ଜିତି ଦିଅ।
କୁନି କୁନି ଶିଶୁମାନେ ଦେଲେ ସଚେତନା ବାର୍ତ୍ତା। ଓଡ଼ିଶାରେ ବର୍ତ୍ତମାନ ସବୁଆଡ଼େ ଚାଲିଛି ନିର୍ବାଚନ ପ୍ରଚାର। ଏମିତିରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସର୍ଗିଗୁଡ଼ାର କିଛି କୁନି ଶିଶୁ ଖେଳ ଖେଳରେ ଗୋଟିଏ ନିର୍ବାଚନ ନାଟକ ରିଲ୍ ବନାଇ ନିଜର ପଡ଼ାର ମୁଖ୍ୟ ସମସ୍ୟା, ଭୋଟ ପାଇଁ ଟଙ୍କା ନ ଦେବାର ବାର୍ତ୍ତା ଓ ଉନ୍ନତି ପାଇଁ ଠିକ୍ ପ୍ରାର୍ଥୀ ଚୟନ କରିବାର ବହୁତ ବଡ଼ ସଚେତନା ବାର୍ତ୍ତା ଦେଇଛନ୍ତି, ଯାହାକୁ ଟିଟଲାଗଡ଼ ଅଞ୍ଚଳ ତଥା ଓଡ଼ିଶାର ସାରା ସବୁଆଡ଼େ ତାଙ୍କର ପ୍ରଶଂସା ହେଉଅଛି। ତାଙ୍କୁ ପଚାରିବାରୁ ସେମାନେ ବାପା ମାଆଙ୍କ ମୋବାଇଲରେ ରିଲ୍ ଦେଖି ଏମିତି ନାଟକ କରିଥିବା କହିଛନ୍ତି। ଆହୁରି କହିଛନ୍ତି, ଏ ରିଲ୍ ବନାଇବା ପାଇଁ ତାଙ୍କୁ କେହି କିଛି ଶିଖେଇ ନାହାନ୍ତି। ଛୋଟ ଛୋଟ କୁନି ପୁଅ ଝିଅମାନେ ଏବେଠୁ ସମାଜକୁ ସଚେତନାର ବାର୍ତ୍ତା ଦେବା ଏକ ପ୍ରତିଭାବାନ ସାଜିଛନ୍ତି। ଯଦିଓ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ନାଗରିକ ହେବାର ଏସବୁ କଥା ବୁଝିପାରୁଛନ୍ତି, ତେଣୁ ତାଙ୍କରି ଏପରି ପ୍ରୟାସ ସାଧାରଣ ଜନତା ସଚେତନ କରିବା ସହିତ ଲୋକମାନଙ୍କର ପ୍ରିୟ ସାଜିଥିବା ବେଳେ କୌଣସି ଲୋଭରେ ନ ପଡ଼ି ନିର୍ବାଚନ ସମୟରେ ଭୁଲ ପ୍ରାର୍ଥୀ ଚୟନ ନ କରିବାର ବାର୍ତ୍ତା ଦେଇଛନ୍ତି। ଆମେ ଏଥର ଆମର ମୂଲ୍ୟବାନ ଭୋଟ ଦେଇ ଦେଶକୁ ଉନ୍ନତିର ପ୍ରଗତି ପଥରେ ଆଗେଇ ନେବା ପାଇଁ ରିଲ୍ସ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।